ଚ୍ୟାନେଲ୍ I am ଟ୍ୟୁଟରକୁ। ତେବେ ଆଜି ଆମେ ଦଶମ ଶ୍ରେଣୀ ବହିର ଟୁ ଗଡ଼୍ ବିଷୟଟିକୁ ପଢ଼ିବା। ତେବେ ଆଗରୁ ଆମେ ସେ ବିଷୟରେ କିଛି ମାତ୍ରାରେ ପଢ଼ି ଦେଇଥିଲେ। ତେବେ ଆଜି ଆମେ ନେକ୍ସଟ ପଢ଼ିବା। God, he wrote, "If you don't help me," ତମେ ଯଦି ମୋତେ ସାହାଯ୍ୟ ନ କରିବ, "my family," ମୋ ପରିବାର, "and I will go hungry this year," ମୁଁ ଆଉ ମୋ ଫ୍ୟାମିଲି ବର୍ଷ ସାରା ଭୋକିଲା ରହିବୁ। "I need 100 peso in order to sow my field again." ମୋ ଫସଲ ବୁଣିବା ପାଇଁ ମୋତେ 100 ପେସୋ ଦରକାର। ତା ସହିତ ଆଉ କ'ଣ କରିବା ପାଇଁ? "And to live until the crop comes," ମାନେ ଫସଲରେ ଶସ୍ୟ ହେବା ପାଇଁ, ହେବା ସମୟ ତକ ଖାଇବା ପାଇଁ ମୋତେ 100 ପେସୋ ପଇସା ଦରକାର। ସେଇ ଯେଉଁ 100 ପେସୋରେ ମୁଁ କ'ଣ କରିବି? ଫସଲ ବୁଣିବି। ଫସଲ ଭଲ ହେବା ପର୍ଯ୍ୟନ୍ତ ସେଇ ପଇସାରେ ଚଳିବି। Because the hailstorm ଯାହା ହେଇଛି କାରଣ ସେ ଚିଠିରେ ସେ ଲେଖିଲା। He wrote "To God" on the envelope. ଏନଭଲପ୍ରେ ବା ସେ ଲଫାପାରେ ସେ ଭଗବାନଙ୍କ ପାଖକୁ, ଟୁ ଗଡ଼୍ ମାନେ କାହା ପାଖକୁ ଲେଖୁଛି? ଭଗବାନଙ୍କ ନିକଟକୁ ଲେଖୁଛି। Put the letter inside. ଲେଟର୍ଟା ସେ ଏନଭଲପ୍ ଭିତରେ ରଖିଲା ଆଉ ଉପରେ ଟୁ ଗଡ଼୍ ଲେଖିକି ପୂରେଇଲା। And still troubled went to town. ଆଉ ନେଇକି କୁଆଡ଼େ ଗଲା? ସବୁ ଅସୁବିଧା ସତ୍ତ୍ୱେ ମଧ୍ୟ ସେ କ'ଣ କଲା? ସହରକୁ ନେଇକି ଗଲା। At the post office he placed a stamp on the letter. ସେ ପୋଷ୍ଟ ଅଫିସରେ ପହଞ୍ଚିଲା ଆଉ କ'ଣ କଲା? ଷ୍ଟାମ୍ପ, ସେ ଲେଟରରେ ଗୋଟେ ଷ୍ଟାମ୍ପ ବାଡ଼େଇଲା। Dropped it into the mail box. Mail ବକ୍ସରେ ସେଇ ଚିଠିଟିକୁ ପକାଇ ଦେଲା। ୱାନ୍ ଅଫ୍ the employees, ଏମ୍ପ୍ଲୟିମାନଙ୍କ ମଧ୍ୟରୁ ଜଣେ, who was a postman, ଯିଏକି ଥିଲେ କିଏ? ଡାକବାଲା, and also help at the post office, ଯିଏକି ପୋଷ୍ଟ ଅଫିସରେ ଯେଉଁ ଲୋକ ଆସୁଥିଲେ ତାଙ୍କୁ କ'ଣ କରୁଥିଲେ? ସାହାଯ୍ୟ ମଧ୍ୟ କରୁଥିଲେ। ୱେଣ୍ଟ ଟୁ his bus, ତାଙ୍କ ବସ୍ଙ୍କ ପାଖକୁ ଗଲେ। ଲାଫିଂ ହାର୍ଟଲି, ହୃଦୟର ଖୋଲା ଯେଉଁ ହସ, ହାର୍ଟଲି, ଲାଫିଂ ହାର୍ଟଲି, ତା ସହିତ ହସିକି ତାଙ୍କ ବସ୍ଙ୍କ ପାଖକୁ ଗଲେ। And showed him the letter to God. ଆଉ ତାଙ୍କୁ ଦେଖେଇଲେ ଯେ ସେ ଲେଟରଟା କାହା ପାଖକୁ ଥିଲା? ଯେଉଁ ଭଗବାନଙ୍କ ପାଖକୁ ଥିଲା, ଈଶ୍ୱରଙ୍କ ନିକଟକୁ ଥିଲା। ସେଇଆ ଦେଖିକି ସେ କ'ଣ କଲେ? ବହୁତ ହସିଲେ, ମାନେ ମନ ଖୋଲା ହସ ହସିଲେ। ନେଭର ଇନ୍ his career, ମାନେ ତାଙ୍କ କ୍ୟାରିୟରର ବା ଚାକିରି କରିବାର ଏତେ ବର୍ଷ ଭିତରେ ସେ ଏମିତି ଆଜ୍ ଏ ପୋଷ୍ଟମ୍ୟାନ୍, ମାନେ ପୋଷ୍ଟମ୍ୟାନ୍ ଭାବରେ କାମ କରିବା ଭିତରେ, had he known that address, ମାନେ କେହି ବି ଏମିତି ଆଡ୍ରେସ୍ ଦେଇକି ଚିଠି ପକେଇ ନଥିଲେ। ଦ ପୋଷ୍ଟ ମାଷ୍ଟର ଏ ଫ୍ୟାଟ୍, ମାନେ ପୋଷ୍ଟ ମାଷ୍ଟର ଦେଖିବାକୁ କେମିତି ଥିଲେ? ମୋଟା। ଆମିଏବୁଲ୍ ଫେଲୋ, ଆମିଏବୁଲ୍ ଅର୍ଥ ହେଲା ମଧୁର ସ୍ୱଭାବର ବା ବନ୍ଧୁଭାବାପୂର୍ଣ୍ଣ। ଫେଲୋ ମାନେ ସେ ଲୋକ ଥିଲେ। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ସିଏ ବି ବହୁତ ହୃଦୟ ଖୋଲା ହସ ହସିଲେ। But almost immediately he turned serious. କିନ୍ତୁ ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ସିରିୟସ୍ ମୋଡ଼କୁ ଆସିଗଲେ। ହଠାତ୍ କିନା ସେ କ'ଣ ହେଲେ? ସିରିୟସ୍ ହେଇଗଲେ। And tapping the letter on his desk. ସେ କ'ଣ କରୁଥିଲେ? ଟ୍ୟାପିଂ ମାନେ ଠକ୍ ଠକ୍ କରୁଥିଲେ। ସେ ଲେଟରରେ କ'ଣ କରୁଥିଲେ? ଠକ୍ ଠକ୍ କରୁଥିଲେ। କମେଣ୍ଟେଡ଼, "What a faith!" ମାନେ କ'ଣ ସେ ବିଶ୍ୱାସ, ମାନେ ଭଗବାନଙ୍କ ନିକଟରେ ବିଶ୍ୱାସ ଦେଖି ସେ ଚକିତ ଆଉ ଆଚମ୍ବିତ ହେଇଗଲେ। "I wish I had the faith of the man who wrote this letter." ମାନେ ଯିଏକି ଏ ଲେଟର୍ ଲେଖିଛି, ଭଗବାନଙ୍କ ପାଖରେ ତାର ଥିବା ବିଶ୍ୱାସକୁ ଦେଖିକି ମୁଁ ଆଚମ୍ବିତ ଆଉ ଚକିତ ହେଇଯାଉଛି। Starting up a correspondence with God. Correspondence, ତା ପତ୍ର ବିନିମୟର ଭାବ ଦେଖି ଭଗବାନଙ୍କ ନିକଟକୁ ମୁଁ କ'ଣ ହେଉଛି? ଚକିତ ହେଇଯାଉଛି। So in order to shake the writer faith in God, the postmaster came up with an idea. ତାଙ୍କର ସେ ବିଶ୍ୱାସକୁ ସେ ଭାଙ୍ଗିବାକୁ ଚାହୁଁନଥିଲେ। କିଏ? ସେ ଯେଉଁ ପୋଷ୍ଟ ମାଷ୍ଟର, ସେ ଲେଞ୍ଚୋର ବିଶ୍ୱାସକୁ ଭାଙ୍ଗିବାକୁ ଚାହୁଁନଥିଲେ। ତ ଲେଟର୍ ମାନେ ସେ ଆନ୍ସର୍, ଲେଟର୍ର ଆନ୍ସର୍ ଦେବେ ବୋଲି ତାଙ୍କ ମୁଣ୍ଡରେ କ'ଣ ଗୋଟେ ଆଇଡ଼ିଆ ଜୁଟିଲା। But when he opened it, ଯେତେବେଳେ ସେ ଚିଠିଟିକୁ ଖୋଲିଲେ, it was evident that to answer, ଏହା ସୁସ୍ପଷ୍ଟ ଭାବରେ ଉତ୍ତର ଦେଲେ, it he needed something more than goodwill. ସୁନାମ ଅପେକ୍ଷା ତାଙ୍କର ଆଉ କିଛି ଦରକାର ଥିଲା। କ'ଣ ଦରକାର ଥିଲା? ଇଙ୍କ ଆଣ୍ଡ ପେପର୍, କାଳି ଆଉ ଗୋଟେ ପେପର୍ ଦରକାର ଥିଲା। But he stuck to his resolution. But resolution ଅର୍ଥ ନିଷ୍ପତ୍ତି। ସେ ହେଲେ ନିଷ୍ପତ୍ତି ନେଲେ। He asked for money for his employee. Employee ମାନେ ସେଠି ଯେଉଁ ପୋଷ୍ଟ ଅଫିସରେ କାମ କରୁଥିଲେ, ସେ ତାଙ୍କୁ କିଛି ପଇସା ଦେବା ପାଇଁ କ'ଣ କଲେ? ମାନେ ନିବେଦନ କଲେ। He himself gave part of his salary. ଆଉ କିଛି ପଇସା ସେ ତାଙ୍କ ସାଲେରୀରୁ ବା ଦରମାରୁ ଦେଲେ। And several friends of his were obliged to give something for an act of charity. ମାନେ କିଛି ଦାନ ଦେବା ପାଇଁ ବା ଓବ୍ଲାଇଜ୍ଡ ମାନେ ତାଙ୍କ ନିକଟରେ କ'ଣ କଲେ? ମାନେ ତାଙ୍କ ସାଙ୍ଗମାନଙ୍କ ନିକଟରୁ ସେ ପଇସା ଆଣିଲେ ଆଉ ତାଙ୍କୁ କୃତଜ୍ଞତା ଜ୍ଞାପନ କଲେ। It was impossible for him to gather together 100 peso. ମାନେ ଏହା ଅସମ୍ଭବ ତାଙ୍କ ପାଇଁ ଥିଲା ଯେ 100 ପେସୋକୁ ଏକାଥରକରେ, ମାନେ ଏକାଥରକେ ଏକଜୁଟ କରିବା ପାଇଁ ତାଙ୍କ ପାଇଁ କ'ଣ ଥିଲା? କଷ୍ଟସାଧ୍ୟ ଥିଲା ବା ଇମ୍ପସିବୁଲ୍ ଥିଲା। So he was able to send the farmer only little more than half. ମାନେ ଅଧାରୁ ଅଧିକା ଦେବେ ବୋଲି ସେ ଲେଞ୍ଚୋକୁ କ'ଣ କଲେ? ମାନେ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ଥିଲା। He put the money in an envelope addressed to Lencho. ଲେଞ୍ଚୋକୁ ଗୋଟେ ଏନଭଲପ୍ରେ ପୂରେଇକି ସେଇ ଯେଉଁ 70 ପେସୋ ପଠେଇଲେ ଆଉ ଆଡ୍ରେସ୍ରେ କ'ଣ ଲେଖିଲେ? To Lencho, with it a letter containing only a single word as a signature. କେବଳ କଣ୍ଟେନିଂ ଅର୍ଥ କ'ଣ? ଧାରଣ କଲେ। ଗୋଟିଏ ସିଙ୍ଗିଲ୍ ୱାର୍ଡ଼ ବା ଏକମାତ୍ର ୱାର୍ଡ଼ ଥିଲା, ଯିଏକି ଭଗବାନ। ମାନେ ଖାଲି ଗଡ଼୍ ଲେଖିକି କ'ଣ କଲେ? ଏନଭଲପ୍ରେ ପଇସା ପୂରେଇକି ସେ କାହା ପାଖକୁ ପଠେଇଲେ? ଲେଞ୍ଚୋ ପାଖକୁ ପଠେଇଲେ। Following Sunday, Lencho came a bit earlier than usual to ask if there was a letter for him. ମାନେ ଫଲୋଇଂ ସଣ୍ଡେ ଲେଞ୍ଚୋ, ମାନେ ସବୁ ରବିବାର ଅପେକ୍ଷା ସେ ଏଇ ରବିବାରେ ଜଲ୍ଦି ଆସିଲା। କେମ୍ ଏ ବିଟ୍ ଏର୍ଲିୟର, ଜଲ୍ଦି ଆସିଲା। ୟୁଜୁଆଲ୍ ଟୁ ମାନେ ସବୁଦିନ ଅପେକ୍ଷା ସେ କ'ଣ ଆସିଲା? ଜଲ୍ଦି ଆସିଲା, କାରଣ ତା ପାଇଁ ଚିଠି ଆସିଥିବା ଭାବି। It was the postman himself who handed the letter to him while the postmaster, ମାନେ ପୋଷ୍ଟମ୍ୟାନ୍ କ'ଣ, ସେ ଡାକବାଲା ନିଜେ ତାକୁ ହ୍ୟାଣ୍ଡେଡ଼ କଲେ। କାହାକୁ? ପୋଷ୍ଟମାଷ୍ଟରକୁ। ଏକ୍ସପିରିଏନ୍ସ ଦ କଣ୍ଟେନମେଣ୍ଟ, କଣ୍ଟେନମେଣ୍ଟ ଅର୍ଥ କ'ଣ? ଆତ୍ମସନ୍ତୋଷ ଲାଭ କରିବା ପାଇଁ, of a man who performed a good deed. ମାନେ ଭଲ କାମ କରିଛି ବୋଲି ସେ କ'ଣ ସନ୍ତୋଷ ଭାବରେ କାହାକୁ ଅନେଇଲେ? Looked on his office. ଅଫିସରେ ଥାଇକି ସେ ଲେଞ୍ଚୋକୁ ଅନେଇଥିଲେ। କିଏ? Post master. ଡାକବାଲା ହାତରେ ଚିଠି ଦେଲେ ଲେଞ୍ଚୋକୁ ଦେବା ପାଇଁ। ଆଉ କ'ଣ ଝରକା ପାଖରେ ବସିକି ସେ କାହାକୁ ଅନେଇଥିଲେ? ଲେଞ୍ଚୋକୁ ଅନେଇଥିଲେ। Lencho showed not to slightest surprise on seeing the money. ପଇସା ଦେଖିକି ବା ସେ ଟଙ୍କା ଦେଖିକି କିଏ ସାମାନ୍ୟ ବି ସେ କ'ଣ ସରପ୍ରାଇଜ୍ ହେଲେନି ବା ଆଶ୍ଚର୍ଯ୍ୟଚକିତ ହେଲେ ନାହିଁ କି ମାନେ ଭଗବାନ ତାକୁ ପଇସା ପଠେଇଛନ୍ତି ବୋଲି ସେ କେବେ ହେଲେ ଲେଞ୍ଚୋ ହେଲା କ'ଣ ହେଲାନି, ମାନେ ଆଚମ୍ବିତ ହେଲା ନାହିଁ। ସଚ୍ ୱାଜ୍ his confidence. ମାନେ ମାନିବାକୁ ପଡ଼ିବ ତାର କ'ଣ, ସଚ୍ ୱାଜ୍ ମାନେ his confident ବା ତା ଆତ୍ମବିଶ୍ୱାସକୁ ମାନିବାକୁ ପଡ଼ିବ। ବହୁତ ଆତ୍ମବିଶ୍ୱାସ ତା ପାଖରେ ଥିଲା ଯେ। But he became angry. ସେ ସାଙ୍ଗେ ସାଙ୍ଗେ କ'ଣ ହେଲା? ରାଗିଗଲା। ଯେତେବେଳେ when he counted the money, ଯେତେବେଳେ ସେ ପଇସା ଗଣିଲା, ସେତେବେଳେ କ'ଣ ହେଲା? ସେ ରାଗିଗଲା। God not have made a mistake. ଭଗବାନ କେବେ ହେଲେ ଗୋଟେ ମିଷ୍ଟେକ୍ ବା ଭୁଲ କରିବେ ନାହିଁ। Nor could he have denied Lencho what he had request. ସେ କହିଲେ ଯେ ଭଗବାନ ଡିନାଏଡ଼, ଡିନାଏଡ଼ ଅର୍ଥ କ'ଣ? ପ୍ରତ୍ୟାଖ୍ୟାନ। କେବେ ହେଲେ ତା ଚିଠିକୁ ସେ ପ୍ରତ୍ୟାଖ୍ୟାନ ଭଗବାନ କରିନାହାନ୍ତି। ଆଉ ସେ ଯେଉଁ ରିକ୍ୱେଷ୍ଟେଡ଼ ପଠେଇଥିଲା ବା ନିବେଦନ କରିଥିଲା, ଭଗବାନ କେବେ ହେଲେ ତାକୁ କ'ଣ ପ୍ରତ୍ୟାଖ୍ୟାନ କରିନଥିବେ। ଭଗବାନ ନିଶ୍ଚୟ 100 ପେସୋ ପଠେଇଥିବେ। Immediately Lencho went up to the window to ask paper and ink. ସାଙ୍ଗେ ସାଙ୍ଗେ ସେ କ'ଣ କଲା? ଝରକା ପାଖକୁ ଆସିଲା ଆଉ ପେପର ଆଉ ଗୋଟେ କାଳି ମାଗିଲା। On the public writing table, public ଯେଉଁ ଲେଖନ୍ତି ଯେଉଁ ଟେବୁଲ୍ ଉପରେ, ରାଇଟିଂ ଟେବୁଲ୍, ସେ ସେଠି ଲେଖିଲା। He started to write. ଲେଖିବା ଆରମ୍ଭ କଲା। With much wrinkling of his eyebrow. Wrinkling ଅର୍ଥ ଯେଉଁ କୁଞ୍ଚନ, I bro ଅର୍ଥ ହେଲା ଯେଉଁ ଭ୍ରୁଲତା, ମାନେ ଆଖିର ଯେଉଁ ପତା ଅଛି। Caused by the effort he had made to express his idea. ତା ଆଖିର ଏକ୍ସପ୍ରେସନରୁ ତା ଆଇଡ଼ିଆ ଜଣାପଡ଼ୁଥିଲା। When he finished, ଯେତେବେଳେ ସେ ଲେଖା ସାରିଲା, he went to window to buy a stamp. Window ପାଖକୁ ଆସିଲା ଆଉ ଗୋଟେ ଷ୍ଟାମ୍ପ, which ହି ଲିକ୍ଡ, ମାନେ ସେ ଲିକ୍ଡ ଅର୍ଥ କ'ଣ? ଅଠାଳିଆ। ଅଠାଳିଆରେ ସେ ଷ୍ଟାମ୍ପଟାକୁ ମଡ଼େଇଲା। Then affixed the envelope with blow of his fist. ହାତରେ କ'ଣ ଗୋଟେ ମାନେ ଯେମିତି ଏନଭଲପକୁ ମାରନ୍ତି, ତ ସେମିତି ମୁଠା ମାରିକି ଏନଭଲପ୍ ଠିକ୍ କଲା। The moment the letter fell into the mail box, ଆଉ ମେଲ୍ ବକ୍ସରେ ପକାଇଲା। The postmaster went to open it. Postmaster ସବୁ ଦେଖୁଥିଲେ। ସେ ସାଙ୍ଗେ ସାଙ୍ଗେ ତାକୁ ଚିଠିଟାକୁ ଆଉ ମେଲ୍ ବକ୍ସରୁ ନେଇକି ଓପନ୍ କଲେ। ଇଟ୍ ସେଡ୍, ମାନେ ସେ କହିଲା ଯେ, "God, of the money that I asked for," ମାନେ ହେ ଭଗବାନ, ମୁଁ ତୁମକୁ ଯେଉଁ ପଇସା ମାଗିଛି, only 70 peso reached me. 70 peso ମୋ ପାଖରେ ପହଞ୍ଚିଛି। Send me the rest. ମାନେ ଆଉ ବାକି 30 ପେସୋ ଆପଣ ପଠାନ୍ତୁ। Since I need very much. ମୁଁ ହେଲା ମୋର ବହୁତ ଆବଶ୍ୟକ, ଆପଣ ଆଉ ଯେଉଁ ବାକି ପଇସା ତକ ମୋତେ ପଠାନ୍ତୁ। But don't send it to me through the mail. ମେଲ୍ରେ ବା ଯେଉଁ ଚିଠି ବାକ୍ସରେ ମୋତେ ପଠାନ୍ତୁନି। Because the post office employee are bunch of crooks. ଏଠି ବହୁତ ଜଣ ଏ ପୋଷ୍ଟ ମାନେ ଡାକ ଅଫିସରେ ବହୁତ ଜଣ କ'ଣ ଅଛନ୍ତି? ଅସାଧୁ ଲୋକ ଅଛନ୍ତି। ସେଥିପାଇଁ ମୋତେ କ'ଣ କର, ମେଲ୍ରେ ପଠାଅ ନାହିଁ, ଲେଞ୍ଚୋ। ଏତିକି କହିକି ସେ କ'ଣ କଲା? ନିଜ ଚିଠିଟିକୁ ମେଲ୍ ବକ୍ସରେ ପକାଇଲା। ତେବେ ବିଷୟଟି ଏଇଠି ସରିଯାଇଛି। ଯଦି ବିଷୟଟି ବହୁତ ଭଲ ଲାଗିଲା ଆଉ ପିଲାମାନେ ତୁମେ ଯଦି ବୁଝିପାରିଲ, ଲାଇକ୍ କର, ସେୟାର କର ଆଉ କମେଣ୍ଟ ଜରିଆରେ ମୋତେ ନିଶ୍ଚୟ କୁହ ଯେ ତୁମେ ବୁଝିପାରିଲ କି ନାହିଁ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ବି କୁହ, ସେମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।